କସ୍ତୁରବା ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ସଦର ପଞ୍ଚାୟତର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ବିଷମକଟକ ବେସରକାରୀ ହସ୍ପିଟାଲରେ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ଲାଞ୍ଜିମପଦର ଗ୍ରାମର ପୂର୍ଣ୍ଣ ଗାଣ୍ଟାଙ୍କ ଝିଅ ଭୂମିକା ଗାଣ୍ଟା, ବୟସ 17। ଖବରରୁ ପ୍ରକାଶ ଯେ ଭୂମିକା ଗାଣ୍ଟା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ସେ ହଷ୍ଟେଲରେ ରହି ଅଧ୍ୟୟନ କରୁଥିଲେ। ଗତ 5 ତାରିଖରେ ତାଙ୍କୁ ଜ୍ୱର ହୋଇଥିଲା। ହଷ୍ଟେଲ ୱାର୍ଡେନ ତାଙ୍କୁ ଦୁର୍ଗୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ଛାତ୍ରାବାସକୁ ନେଇଥିଲେ। ହେଲେ ଗତକାଲି ରାତିରେ ଭୂମିକାଙ୍କୁ ଝାଡ଼ା ଏବଂ ବାନ୍ତି ହୋଇଥିବା ବେଳେ ପୁନର୍ବାର ତାଙ୍କୁ ଦୁର୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପରିବାରବର୍ଗଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସିବା ପରେ ଭୂମିକାଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ମଧ୍ୟାହ୍ନରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ସମୟରେ ଝିଅର ଶବକୁ ଆମ୍ବୁଲାନ୍ସ ଯୋଗେ ଲାଞ୍ଜିମପଦର ନିଆଯାଇଛି।
ଖରାପ ଥିଲା ବହୁତ। ତାପରେ କେବଳ ଖରାପ ଥିଲା, ଆମକୁ କିଛି ଜଣେଇ ନାହାନ୍ତି। ଆଜି ସକାଳ 5ଟା ବେଳେ ଆମକୁ ଫୋନ୍ କଲେ। 5ଟା ବେଳେ ଫୋନ୍ କଲାରୁ ସକାଳ 6ଟା ଅଧେରେ ଆମେ ହଷ୍ଟେଲ ପହଞ୍ଚିଲୁ। ହଷ୍ଟେଲ ପହଞ୍ଚିଲୁ, ହଷ୍ଟେଲ ପହଞ୍ଚିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ବାଲା, ଦୁର୍ଗୀ ମେଡ଼ିକାଲ ବାଲା ବିଷମଟା ରେଫର କଲେ। ବିଷମଟା ବାଲା ରାୟଗଡ଼ା ରେଫର କଲାରୁ ଆମେ ମନା କଲୁ ମିଶନ ନେଇକରି ଜଏନ୍ କରିବା। ହେଲେ ରାୟଗଡ଼ା ନେଇଥାନ୍ତୁ, ଝିଅର ହାଲତ ପୁରା ଖରାପ ଥିଲା, ସେଥିପାଇଁ ବୋଲି ମନା କଲୁ। ମିଶନରେ ଜଏନ୍ କଲୁ। ଜଏନ୍ କରିକି ଗୋଟେ ସାଲାଇନ୍ଟା ସରିଥିଲା, ଆଉ ଗୋଟେ ସାଲାଇନ୍ ହାଫ୍ ଭିତରେ ଝିଅର ଜୀବନ ଚାଲିଗଲା। କ୍ୟାପ୍ଟେନର, ତାପରେ ୱାର୍ଡେନର, ସ୍କୁଲ ଷ୍ଟାଫ୍, ତାଙ୍କର ଦିଦିମାନେ ଯେତିକି ଅଛନ୍ତି, ତାଙ୍କର ଏକା ଦାୟିତ୍ୱ ଏଇଟା। ସେଠି ଭଲ ପୁରା ଦାୟିତ୍ୱ ବୋଇଲେ ଆମର HM, warden ଦିଦି। ଅସୁସ୍ଥ ଦେହ ତ ନାହିଁ। ଆଜିକୁ ମୋ ଝିଅକୁ 17 ବର୍ଷ ହେଲା, କୌଣସି ରୋଗ ନାହିଁ। ଛୋଟ ବେଳରୁ ଖାଲି ଜ୍ୱର ହେବା, ନର୍ମାଲ ଜ୍ୱର ସିନା, ଏତେ ଏମିତି କିଛି ବେମାର ଜିନିଷ କିଛି ନାହିଁ ତାକୁ। ଦେଖିଲୁ ଆମେ ଆଣିଲା ବେଳକୁ ଦେଖିଲୁ ଯେ ତାର ହାତ ପୁରା ଆମର ଉଜିଲା ଟାଇପ୍ର ନୀଳ ହେଇଯାଇଥିଲା, ତାର ହାତ ଯାକ, ଦେହ ଯାକ ସବୁ ହେଲା। ସେତିକି ଆମେ ଚାହୁଁଛୁ ଯେ ଝିଅର ଅସୁବିଧା କ'ଣ ଥିଲା, ସେଥିପାଇଁ ବୋଲି ଆମକୁ ଜଣେଇଲେ ନାହିଁ କ'ଣ ଅସୁବିଧା। ଆମକୁ ଡିଟେଲ୍ସ କ'ଣ ହେଇଥିଲା ସେଟା ଟିକେ କହିବେ। ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ, ତାପରେ କଡ଼ା ଆଇନ ଝିଅ ପ୍ରତି ନ୍ୟାୟ ଦରକାର।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।